ଦେଖନ୍ତୁ ପିଲାମାନେ, ଆଜିର ଲେସନ୍ରେ ଆମେ କିଛି ବିଜ୍ଞାନର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ପ୍ରଥମ question, the position of an element in the periodic table is determined by its dash number. Question କ'ଣ ଦେଇଛି? ଗୋଟିଏ ଏଲିମେଣ୍ଟର, ପିରିୟଡ଼ିକ୍ ଟେବୁଲ୍ର ଗୋଟିଏ ଏଲିମେଣ୍ଟର ପୋଜିସନ୍ ତାହା କ'ଣ ଦର୍ଶାଇଥାଏ? ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ପଜିଟ୍ରନ୍, କେଉଁ ନମ୍ବର ଦର୍ଶାଇଥାଏ? ଏଟା ହେଉଛି ଆପଣଙ୍କର ଆନ୍ସର୍ କ'ଣ ହେବ? ପ୍ରୋଟନ୍। ମନେ ରଖନ୍ତୁ, ପ୍ରୋଟନ୍ ହେଉଛି ରାଇଟ୍ ଆନ୍ସର୍। ଏମିତି hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, sulphur ଏମିତି ଅଛି ନା ନାହିଁ? ଏସବୁ ହେଉଛି କ'ଣ? ଏସବୁ ହେଉଛି ଆପଣଙ୍କର proton number. Next question, the planet which is easily visible from the earth, ମାନେ କେଉଁ ପ୍ଲାନେଟ୍ ଯେଉଁଟାକି ଆମର ପୃଥିବୀ ପୃଷ୍ଠରୁ ଆରାମସେ ଦେଖିପାରିବା, ଆମେ ଇଜିଲି ଦେଖିପାରିବା, ସେଟା ହେଉଛି କ'ଣ? ସେଟା ହେଉଛି ଭେନସ୍ ବା ଶୁକ୍ର ଗ୍ରହ। ହେଲା, ବି ଅପସନ୍ ଠିକ୍ ଅଛି। ଶୁକ୍ର ଗ୍ରହକୁ ଆମେ ପୃଥିବୀ ପୃଷ୍ଠରୁ ଆରାମସେ ଦେଖିପାରିବା, ସେଟା ହେଉଛି ଶୁକ୍ର ଗ୍ରହ। Next question, the great spot is on the planet, ମାନେ ଗ୍ରେଟ୍ ସ୍ପଟ୍ କେଉଁ ପ୍ଲାନେଟ୍ ଅଛି? ଗ୍ରେଟ୍ ସ୍ପଟ୍ କେଉଁ ପ୍ଲାନେଟ୍ରେ ଅଛି? ଏଟା ଅଛି ଆପଣଙ୍କର ଜୁପିଟରରେ। ମନେ ରଖନ୍ତୁ, ବୃହସ୍ପତିରେ ଆପଣଙ୍କର ଗ୍ରେଟ୍ ସ୍ପଟ୍ ଅଛି। ୱାନ୍ ଲାଇଟ୍ ଇୟର୍ ଇଜ୍ କେତେ? One light year is କେତେ? ଏଟା କେତେ ହେବ? 9.5 into 10 to the 12 ହେଲା, 1012 ନାହିଁ, ଏଟା 10 to the 12 kilometer ହେବା। ଟାଇପିଂ ମିଷ୍ଟେକ୍ ଅଛି। ଆନ୍ସର୍ ହେବ 9.5 into 10 to the power 12 kilometer. The bodyguard of the earth is dash that save the earth from many comets and asteroid. Question କ'ଣ ଦେଇଛି ଆପଣଙ୍କର? ପୃଥିବୀର ବଡ଼ିଗାର୍ଡ଼ କାହାକୁ କୁହାଯାଇଥାଏ? କ'ଣ ପାଇଁ? ଯେ କିଏ କ'ଣ କରିଥାଏ, ଆମର କମେଟ୍ସ ହେଲା କିମ୍ବା ଆପଣ ଯେଉଁ ଯାହା ବି ଭୌଗୋଳିକ ଖଣ୍ଡ ଅଛି ଆମର ଆକାଶରେ, ତାକୁ ତାଠୁ ରକ୍ଷା କରିଥାଏ। ସେଟା ହେଉଛି କିଏ? ମାର୍ସ, ସେଟର୍ନ, ୟୁରେନସ୍, ଜୁପିଟର। ଏଟା ହେଉଛି ଆପଣଙ୍କ ଜୁପିଟର ହେଉଛି right answer, Jupiter. Next question, the planet visible to us without using telescope are. Question କ'ଣ ଦେଇଛି? କେତେଟା ପ୍ଲାନେଟ୍ ଯେଉଁଟାକି ଆପଣଙ୍କର ଭିଜିବଲ୍ ହୋଇଥାଏ ୱିଥାଉଟ୍ ଟେଲିସ୍କୋପ୍ରେ? 3, 4, 5, 6। ଅବଭିୟସଲି ପାଞ୍ଚ କହିପାରିବା। ଆନ୍ସର୍ ପାଞ୍ଚ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ ଖାଲି ଆଖିରେ ବିନା ଟେଲିସ୍କୋପ୍ରେ ଆପଣମାନେ ଦେଖିପାରିବେ। According to the Big Bang theory, the universe began about dash billion years ago. Question କ'ଣ ଦେଇଛି? ବିଗ୍ ବ୍ୟାଙ୍ଗ ଥିଓରି ଅନୁଯାୟୀ ଆମର ୟୁନିଭର୍ସ କେତେ ବର୍ଷ ଆଗରୁ ଆରମ୍ଭ ହୋଇସାରିଛି? କେତେ ବର୍ଷ ଆଗରୁ ଆରମ୍ଭ ହୋଇଛି ଆପଣଙ୍କର ବିଶ୍ୱ? ଏଟା ହେଉଛି ମନେ ରଖନ୍ତୁ 10ରୁ 20 ବିଲିୟନ୍ ଇୟର୍ସ ଏଗୋ, 10ରୁ 20 ବିଲିୟନ୍ସ ଇୟର୍ସ ଏଗୋ, 10ରୁ 20। Biosensor is used to measure, ମାନେ ବାୟୋସେନ୍ସର ଆମେ କାହିଁକି ୟୁଜ୍ କରିଥାଉ? ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ମାପିବା ପାଇଁ, pH value ମାପିବା ପାଇଁ, ହିମୋଗ୍ଲୋବିନ୍ ମାପିବା ପାଇଁ ନା ସାଲିନିଟି ଇନ୍ ୟୁରିନ୍? ଆମେ କ'ଣ ମାପିବା ପାଇଁ ଆମେ ୟୁଜ୍ କରିଥାଉ ବାୟୋସେନ୍ସର? ଏଟା ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣଙ୍କର ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ହେଲା। ବ୍ଲଡ଼ର ଗ୍ଲୁକୋଜ୍ ଲେଭେଲ୍ ମାପିବା ପାଇଁ ବାୟୋସେନ୍ସର ବ୍ୟବହାର କରିଥାଉ। ଆନ୍ସର୍ ଅପସନ୍ ଏ ଠିକ୍ ଅଛି। Einstein famous equation which is state that mass and energy are interchangeable is. Question କ'ଣ ଦେଇ ସାଦା କ୍ୱେଶ୍ଚନ୍ ଆପଣଙ୍କ ଆଇନଷ୍ଟାଇନଙ୍କ ଇକ୍ୱେସନ୍ କ'ଣ ଥିଲା? E is equal to mc square. ମନେ ରଖନ୍ତୁ, E is equal to mc square ହେଲା। E is equal to mc square ଥିଲା। E is equal to mc square. A question ପ୍ରାୟତଃ ଏକ୍ଜାମରେ ବନିଥାଏ। Next question, what is dry ice? Dry ice ଆମେ କାହାକୁ କହିଥାଉ? ଏଟା ହେଉଛି କ'ଣ ହେବ? ସଲିଡ୍ କାର୍ବନ ଡାଇଅକ୍ସାଇଡ୍ ହେଲା। ୟାକୁ ଆମେ ଡ୍ରାଇ ଆଇସ୍ କହିବା କାହାକୁ? Solid carbon dioxide. ଯେଉଁମାନେ ବି ଦେଖୁଛନ୍ତି ନା, ଶେଷ ଚେଷ୍ଟା କରିବେ, କାହିଁକି ନା ଆଗକୁ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଏଥିରେ ଦେଇଦେଇଛି, ଯେଉଁଟାକି ଆପଣଙ୍କୁ ଆସିପାରେ ଏକ୍ଜାମ୍ରେ। ହେଲା, ଆରାମସେ ଆପଣ 12ରୁ 13 ମିନିଟ୍ ଦେଇପାରିବେ। ଏଇଟା କିଛି ସମ୍ଭବ ନୁହଁ, ଆରାମସେ ଆପଣମାନେ 12ରୁ 13 ମିନିଟ୍ ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Digestion of food is completed in the dash, ମାନେ ଆମର ଯେଉଁ ଖାଦ୍ୟ ଯେଉଁ ଡାଇଜେସନ୍ ହେଉଛି ନା, ସେ କେଉଁଠି ହେଉଛି? Small intestine, large intestine, stomach, liver. Digestion of food is complete in the small intestine. ବୁଝିଲା? ଆନ୍ସର୍ ହେବ ଏ ଅପସନ୍ ଠିକ୍ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ମାନେ ଛୋଟି ଆନ୍ତ। ଛୋଟି ଆନ୍ତରେ ଆମର ଯାହା ବି ଖାଦ୍ୟ ଖାଉଛୁ ନା, ସେଟା କମ୍ପ୍ଲିଟ୍ ହେଉଛି କେଉଁଠି? ଛୋଟି ଆନ୍ତରେ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ବୁଝିଲା? Next question, carrot is good source of vitamin dash. ଆମର ଯେଉଁ କ୍ୟାରଟ୍, ସେଟା କେଉଁ ଭିଟାମିନ୍ ସେଥିରେ ପ୍ରବଳ ପରିମାଣରେ ଅଛି? କ୍ୟାରଟ୍ରେ କେଉଁ ଭିଟାମିନ୍ ପ୍ରବଳ ପରିମାଣରେ ଅଛି? Vitamin A, B, C, D. Obviously ଆମେ କହିପାରିବା ଭିଟାମିନ୍ ଏ ବହୁତ ଅଛି କ୍ୟାରଟ୍ରେ, ଭିଟାମିନ୍ ଏ ବହୁତ ରହିଛି। ବୁଝିଲା? ଭିଟାମିନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, for proper formation of teeth dash is essential. Question କ'ଣ ଦେଇଛି ଆପଣଙ୍କର? ଟିଥ୍ର ପୁରା ପ୍ରପର୍ ଫର୍ମେସନ୍ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଦରକାର ଆକ୍ଚୁଆଲି? ଆୟୋଡ଼ିନ୍, କପର, ଫ୍ଲୋରିନ୍, ଆଇରନ୍, କେଉଁଟା ଦରକାର? ଅବଭିୟସଲି ଆମେ କହିପାରିବା ଆନ୍ସର୍ ହେବ କ'ଣ? ଫ୍ଲୋରିନ୍। ମନେ ରଖନ୍ତୁ, ଫ୍ଲୋରିନ୍ ଦରକାର। ଦାନ୍ତର ପ୍ରପର୍ ଫର୍ମେସନ୍ ପାଇଁ ଆମେ ଫ୍ଲୋରିନ୍ ଦରକାର ପଡ଼ିବାକୁ ପଡ଼ିବ।
ସି ଅପସନ୍ ଠିକ୍ ଅଛି। Deficiency of dash cause loss of appetite and poor growth. Question କ'ଣ ଦେଇଛି? କ୍ୱେଶ୍ଚନ୍ ଡେଫିସିଏନ୍ସି ଅଫ୍ ଡ୍ୟାସ୍ କାହା କାରଣରୁ ଆପଣ କ'ଣ ହେଇଥାଏ, ଆମର ଗ୍ରୋଥଟା ବହୁତ କମ୍ ହେଇଯାଇଥାଏ? ଜିଙ୍କ ପାଇଁ ନା ଆୟୋଡ଼ିନ୍ ପାଇଁ, କପର ପାଇଁ, ଆଇରନ୍ ପାଇଁ? ଦେଖନ୍ତୁ, ଏଠି ଆନ୍ସର୍ କ'ଣ ହେବ? ଏଠି ଜିଙ୍କ ହେଇଯିବ ରାଇଟ୍ ଆନ୍ସର୍, ଜିଙ୍କ ପାଇଁ ହେଲା। ଜିଙ୍କ ହେଉଛି right answer. Meteorology is the study of dash. Meteorology କାହାର study? Season, atmosphere, air and sound, wind and clouds. Meteorology ଏଟା କାହାର ଷ୍ଟଡି? ଏଟା ହେଉଛି ଆପଣଙ୍କର ଆଟମୋସ୍ଫିୟରର ହେଲା। ମେଟ୍ରୋଲୋଜି ହେଉଛି ଆଟମୋସ୍ଫିୟରର ଷ୍ଟଡି। ଏହାର PDF ମୁଁ ଆପଣଙ୍କୁ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ ହେଲା। ମେଟ୍ରୋଲୋଜି ହେଉଛି ଆପଣଙ୍କ ଆଟମୋସ୍ଫିୟରର। Next question, the carbon dioxide in the atmosphere by volume is dash. ଆମର ଆଟମୋସ୍ଫିୟରରେ କେତେ କାର୍ବନ ଡାଇଅକ୍ସାଇଡ୍ ରହିଛି? ମୁଁ କହି ରଖି, ଆନ୍ସର୍ ହେବ 0.039% ହେଲା। ଆନ୍ସର୍ ଅପସନ୍ ଏ ଠିକ୍ ଅଛି, 0.039, 0.039%। Diamond is an allotropic form of dash: carbon, hydrogen, nitrogen, silicon. ସାଦା କ୍ୱେଶ୍ଚନ୍ ଦେଇଛି, ଡାଇମଣ୍ଡ କାହାର ଗୋଟେ ଏଲୋଟ୍ରପିକ୍ ଫର୍ମ? ଏଟା ହେଉଛି ଆପଣଙ୍କର କାର୍ବନର ହେଲା। କାର୍ବନର ହେଉଛି ଡାଇମଣ୍ଡ, କାର୍ବନ ଏଠି ହେବ carbon. Next question, the SI unit of heat. ହିଟ୍ର SI unit କ'ଣ? ହିଟ୍ର SI unit କ'ଣ? ଅବଭିୟସଲି ଆମେ କହିବା watt, volt, joule, newton. SI unit of heat, watt, volt, joule, newton. ଏ କ୍ୱେଶ୍ଚନ୍ ମୋତେ ଆପଣମାନେ କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ କହିବେ କମେଣ୍ଟ ବକ୍ସରେ ହେଲା। ଏ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ସମସ୍ତେ, ସାଦା କ୍ୱେଶ୍ଚନ୍ ଦେଇଛି, ଆପଣମାନେ କମେଣ୍ଟ କରି ମୋତେ ଏ କ୍ୱେଶ୍ଚନ୍ ଜଣାଇବେ। Next question, the good source of vitamin A are. Question କ'ଣ ଦେଇଛି ଆପଣଙ୍କର? ଭିଟାମିନ୍ ଏ ର ଗୁଡ୍ ସୋର୍ସ କ'ଣ actually? Green leafy vegetables, seeds, fresh vegetable and fruits, sea foods. ଏଟା ହେଉଛି ମାନେ ଆନ୍ସର୍ କ'ଣ ହେବ? ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ମାନେ ଯେଉଁଟାକି ସବୁଜ ଭେଜିଟେବୁଲ୍ସ ହେଲା। ଲିଫି ମାନେ କ'ଣ? ଲିଫି ମାନେ କ'ଣ? ଆପଣଙ୍କ ପତ୍ର ଟାଇପ୍ର ଯେଉଁଟା ଭେଜିଟେବୁଲ୍ ହେଉଛି, ସେଟା ହେଉଛି ଆପଣଙ୍କର ବେଶୀ ଭିଟାମିନ୍ ସି ଏ ରହୁଛି ସେଥିରେ। ଆନ୍ସର୍ ଅପସନ୍ ଏ ଠିକ୍ ଅଛି। The good source of vitamin B complex, ମାନେ ଆମର ଭିଟାମିନ୍ ବି କମ୍ପ୍ଲେକ୍ସ କେଉଁଥିରେ ଅଛି? ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ସେଟା ତ ଆପଣଙ୍କ ଭିଟାମିନ୍ ଏ ରହିଲା। ସିଡ୍ସ ହେଉଛି ଆପଣଙ୍କର ଫ୍ରେଶ୍ ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ ଆଉ ସି ଫୁଡ଼୍ସ। ଅବଭିୟସଲି ଆମେ କହିପାରିବା ଏଟା ହେଉଛି ସିଡ୍ ମାନେ ମଞ୍ଜି ହେଲା। ଯାହା ବି ଆମେ ସିଡ୍ସ ଅଛି, ସେଥିରେ କ'ଣ ଭିଟାମିନ୍ ବି କମ୍ପ୍ଲେକ୍ସ ବେଶୀ ପରିମାଣରେ ଭଲସେ ରହୁଛି। ଭିଟାମିନ୍ ବି କମ୍ପ୍ଲେକ୍ସ ହେଉଛି ସିଡ୍ସ ହେଲା, ମଞ୍ଜି। The good source of vitamin C are. Vitamin C ର ଗୁଡ୍ ସୋର୍ସ କ'ଣ? ମାନେ କେଉଁଠି କେଉଁଥିରେ ବେଶୀ ପରିମାଣରେ ଆପଣଙ୍କର ଭିଟାମିନ୍ ସି ମିଳିଥାଏ? ଗ୍ରୀନ୍ ଲିଫି ଭେଜିଟେବୁଲ୍, ସିଡ୍ସ ଆଉ ଦେଇଛି ଫ୍ରେଶ୍ ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ ଆଉ ସି ଫୁଡ଼୍। ସେଟା ସାଦା କ୍ୱେଶ୍ଚନ୍ ଦେଇଛି। ଫ୍ରେଶ୍ ଭେଜିଟେବୁଲ୍ସ ମାନେ ପୁରା ଫ୍ରେଶ୍ ଭେଜିଟେବୁଲ୍ରେ ଆପଣଙ୍କର ଭିଟାମିନ୍ ସି ରହିଥାଏ। ଆଉ ଗୋଟେ କ୍ୱେଶ୍ଚନ୍ ବନିଥାଏ କ'ଣ? ଯଦି ଆମେ କେଉଁ ଭେଜିଟେବୁଲ୍କୁ ମାନେ ହଁ ଭେଜିଟେବୁଲ୍ ଆମେ ତାକୁ ଆମେ ତାର ଯେଉଁ ଆମର ଛାଲି ଅଛି ତାକୁ ଛଡ଼େଇ ଦେବା କିମ୍ବା ତାକୁ ଆମେ ଯଦି ଗରମ କରିଦେବା, ତାହେଲେ ତାର ଭିଟାମିନ୍ କେଉଁ ଭିଟାମିନ୍ ନଷ୍ଟ ହୋଇଯାଇଥାଏ? ସେଟା ହେଉଛି ଆପଣଙ୍କ ଭିଟାମିନ୍ ସି ହେଲା। ଭିଟାମିନ୍ ସି ନଷ୍ଟ ହୋଇଯାଏ। ତାକୁ ଯଦି ଗରମ କରିଦେବା, ତାହେଲେ ଭିଟାମିନ୍ ସି ନଷ୍ଟ ହୋଇଯାଇଥାଏ ହେଲା। ଭେଜିଟେବୁଲ୍ର ଯଦି ଆମେ ଗରମ କରିବା, ତାହେଲେ ଭିଟାମିନ୍ ସି ତାର ନଷ୍ଟ ହୋଇଯିବ। Next question, the good source of vitamin iodine. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? Iodine, good source of iodine are green leafy vegetable ତ ଭିଟାମିନ୍ ଏ, ସିଡ୍ ହେଉଛି vitamin B complex, fresh vegetable and fruits ହେଉଛି ଏଟା ହେଉଛି ତ କ'ଣ? ଏଟା ହେଉଛି ଆପଣଙ୍କର ଭିଟାମିନ୍ ସି। ଏଟା ହେଉଛି ସି ଫୁଡ଼୍। ସି ଫୁଡ଼୍ ମାନେ କ'ଣ? ଆପଣଙ୍କ ମାଛ ହେଲା, ତାପରେ ଆପଣଙ୍କର ଯେଉଁ କ'ଣ ହେଲା, ଆପଣ ଯେଉଁ ବହୁତ କିଛି ଯେଉଁଟାକି ଆପଣଙ୍କ ସି ଫୁଡ଼୍ ହେଲା। ସି ଫୁଡ଼୍, ସମୁଦ୍ର ଫୁଡ଼୍ରେ ଏଠି ବେଶୀ ଆୟୋଡ଼ିନ୍ ରହୁଛି। ଆୟୋଡ଼ିନ୍ କାହିଁକି? ସମୁଦ୍ରରେ ବେଶୀ ଲୁଣ ଅଛି। ମନେ ରଖନ୍ତୁ, ଲୁଣ ଭାବରେ ଆପଣ ଯଦି କମ୍ ଲୁଣ ଖାଇବେ, ଆପଣ ଆୟୋଡ଼ିନ୍ ଟିକେ କମ୍ ରହିବ। ସି ଫୁଡ଼୍, ଶୁଖୁଆ ହେଲା, ଶୁଖୁଆ। The gas commonly known as laughing gas. ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ ଲାଫିଂ ଗ୍ୟାସ୍ ଭାବରେ ୟୁଜ୍ କରିଥାଉ ବା ଜଣାପଡ଼ିଥାଏ? ସେଟା ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ୍, ନାଇଟ୍ରସ୍ ଅକ୍ସାଇଡ୍ ହେଲା, N2O, N2O, nitrous oxide, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। The source of oxygen in photosynthesis. Question କ'ଣ ଦେଇଛି? The source of oxygen in photosynthesis, ମାନେ ଫଟୋସିନ୍ଥେସିସ୍ରେ ଅକ୍ସିଜେନ୍ର ସୋର୍ସଟା କ'ଣ? Water, salt, minerals, glucose. Obviously ଆମେ କହିପାରିବା ୱାଟର ହେଉଛି ତାର ମେନ୍ ସୋର୍ସ। ୱାଟର ହେଉଛି right answer, water. Next question, the instrument used to measure wind speed. ମାନେ କେଉଁ instrument, the instrument used to measure wind speed, ମାନେ ଆମର ପବନର ଗତି ମାପିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଥାଉ? Anemometer, barometer, hydrometer, hygrometer. Answer କ'ଣ ହେବ? ଏଇଟା ହେଉଛି ଏନିଓମିଟର ହେଲା। ଏନିଓମିଟର ହେଉଛି right answer, anemometer. The natural fats and oils are composed of dash. The natural fats and oils are composed of, ଏଟା ହେଉଛି ଆନ୍ସର୍ କ'ଣ? Carbon, hydrogen and oxygen. Carbon, hydrogen and oxygen. The natural fat and oils are composed of carbon, hydrogen ଆଉ oxygen.
Next question, the energy value of food is measured in, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ଫୁଡ଼୍ରେ, ଖାଦ୍ୟରେ କେତେ ଏନର୍ଜି ରହୁଛି, ଆମେ କେଉଁଥିରେ ମାପିଥାଉ? ଜୁଲ୍ରେ, କ୍ୟାଲୋରିଜ୍ରେ, ଟେସ୍ଲାରେ ଆଉ ପ୍ରୋଟିନ୍ସରେ। ସାଦା କ୍ୱେଶ୍ଚନ୍ ଦେଇଛି, ଆମେ ଅବଭିୟସଲି କେଉଁଥିରେ ମାପିବା? କ୍ୟାଲୋରିଜ୍। କେତେ କ୍ୟାଲୋରିଜ୍ ଆମର ମିଳୁଛି, ମାନେ ପ୍ରୋଟିନ୍ରେ କେତେ କ୍ୟାଲୋରିଜ୍ ମିଳୁଛି ଆମର ଯେଉଁ ପ୍ରୋଟିନ୍, ସେଟା ମାପିଥାଉ ଆମେ କ୍ୟାଲୋରିଜ୍ରେ, ହେଲା। ମନେ ରଖନ୍ତୁ। Wind energy is the dash energy. ଦେଖନ୍ତୁ, ଆମର ୱିଣ୍ଡ ଏନର୍ଜିଟା କେଉଁ ଏନର୍ଜି? ଏଟା ହେଉଛି କାଇନେଟିକ୍ ଏନର୍ଜି। ମନେ ରଖନ୍ତୁ, ୱିଣ୍ଡ, ପବନ ଶକ୍ତିଟା ଆପଣ କାଇନେଟିକ୍ ଶକ୍ତି ହେଲା, kinetic energy. Wind energy is the kinetic energy, kinetic energy. Who is considered the founder of meteorology? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ମେଟ୍ରୋଲୋଜିର ଫାଉଣ୍ଡର ଭାବରେ ଆମେ ଜାଣିଥାଉ? ସେଟା ହେଉଛି ଆରିଷ୍ଟଟଲ। ମନେ ରଖନ୍ତୁ, ଆରିଷ୍ଟଟଲ ହେଉଛନ୍ତି ମେଟ୍ରୋଲୋଜିର founder. Next question, water cover dash of the earth surface. ମାନେ ଆମର ଯେଉଁ ୱାଟର ଅଛି ନା, କେତେ ପରସେଣ୍ଟ, ଆର୍ଥର କେତେ ପରସେଣ୍ଟ ଆପଣଙ୍କ ୱାଟର କଭର ରହିଛି, କେତେ ପରସେଣ୍ଟ? ଏଠି ଆନ୍ସର୍ କେତେ? 71%। 71% ଆମର ବେଶୀ ଆପଣଙ୍କର ଯେଉଁ ୱାଟର କଭର କରିଛି, 71%, 71%। ଭାବନ୍ତୁ କେତେ ଜଳ ଅଛି। ଯଦି ଆପଣ ଜଳ ମାଡ଼ିଗଲା ମାନେ ପୁରା ପୃଥିବୀ ଆଉ ରହିବନି, ପୁରାପୁରି ଭାବେ କ'ଣ ହେଇଯିବ? ପୁରାପୁରି ଭାବରେ ବର୍ବାଦ ହେଇଯିବ। Next question, in general wind speed of 10 to 13 kilometer per hour cause dash. ମାନେ ଯେତେବେଳେ ଆପଣ 10ରୁ 13 କିଲୋମିଟର ପର ଆୱାରରେ ଆପଣଙ୍କ ପବନ ବହିଥାଏ, ତାହେଲେ କ'ଣ ହେବ actually? Minor or no damage, considerable damage, severe damage ଆଉ ଏକ୍ସଟ୍ରିମ୍ ଡ୍ୟାମେଜ୍। ସାଦା କ୍ୱେଶ୍ଚନ୍ ଦେଇଛି, ଆପଣ କୌଣସି ଡ୍ୟାମେଜ୍ ବି ହେଇନପାରେ କିମ୍ବା ଛୋଟ ମୋଟ କେତେବେଳେ ଡ୍ୟାମେଜ୍ ହେବ। ଡ୍ୟାମେଜ୍ ତ ହେବ ନାହିଁ, 10ରୁ 13 ପବନ ବହିଲେ କିଛି ବି ହେବ ନାହିଁ, ହେଲା। ମିନିମମ୍ ଯଦି ଆପଣଙ୍କ 60ରୁ 60 ଉପରକୁ ଯଦି ବହିବ, ତାହେଲେ କିଛି ଆପଣଙ୍କର 50ରୁ ଉପରକୁ ବହିଲେ ମଧ୍ୟ ଆପଣଙ୍କ ଗଛ ମଟର ଟିକେ ଭାଙ୍ଗିବାର ଚାନ୍ସ ଅଛି। 50ରୁ ଯଦି ଏବଭ ହେଲା, ତାହେଲେ ଆପଣ ଗଛ ମାନେ ଯେଉଁଟା ଆପଣ ଦୁର୍ବଳିଆ ଗଛ, ଯେଉଁଟାକି ଆପଣଙ୍କ ପୁଅର ଗଛ, ସେଟା ଭାଙ୍ଗିଯିବ। ତାର 90 100 ହେଲା ମାନେ ପାଖାପାଖି ଘର ଫର ବି ଭାଙ୍ଗିଯିବାର ଚାନ୍ସ ଅଛି, ଆମର ଯେଉଁ ମାଟି ଘର ଘରି ହେଲା। ଏଇଟା ହେଉଛି minor or no damage. Acid rain is mainly caused by the emission of dash in the atmosphere. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଏସିଡ୍ ରେନ୍ କାହା କାରଣ ରହିଥାଏ? ଏଟା ହେଉଛି ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଲା। ସଲଫର ଡାଇଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍ର ଏମିସନ୍ରେ ଆପଣଙ୍କର ଏସିଡ୍ ରେନ୍ ହୋଇଥାଏ, ହେଲା। About 50% of the earth crust, including the water on the earth and atmosphere, is oxygen, carbon dioxide, silicon, clay. Question କ'ଣ ଦେଇଛି ଆପଣଙ୍କର? About 50% of the earth crust, including the waters on the earth and atmosphere is, ଏଟା ହେଉଛି ଅକ୍ସିଜେନ୍। ମନେ ରଖନ୍ତୁ, ଏଟା ହେଉଛି oxygen. Next question, the fourth state of matter is water, salt, vapor, plasma. Question କ'ଣ ଦେଇଛି? The fourth state of matter is, ଏଟା ହେଉଛି ପ୍ଲାଜମା ହେଉଛି ରାଇଟ୍ ଆନ୍ସର୍, ପ୍ଲାଜମା। ବୁଝିଲା? Next question, the device used to convert alternate current into direct current is called anemometer, battery, galvanometer, rectifier. Question କ'ଣ ଦେଇଛି ଆପଣଙ୍କର? The device used to convert alternative current into direct current, ମାନେ ଯିଏ ଆମର ଅଲ୍ଟରନେଟିଭ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟ ଚେଞ୍ଜ କରିଥାଏ, ତାକୁ ଆମେ କ'ଣ କହିଥାଉ? ସେଟା ହେଉଛି ରେକ୍ଟିଫାୟର କହିଥାଉ, ହେଲା। ରେକ୍ଟିଫାୟର ହେଉଛି ରାଇଟ୍ ଆନ୍ସର୍। ରେକ୍ଟିଫାୟର କହିବା ଆମେ, ରେକ୍ଟିଫାୟର କହିବା। In night when photosynthesis is stop plant, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ରାତିରେ when photosynthesis is stop, ଯେତେବେଳେ ଆପଣ ଫଟୋସିନ୍ଥେସିସ୍ଟା ବନ୍ଦ ହେଇଯାଏ, ତାହେଲେ ପ୍ଲାଣ୍ଟ କ'ଣ କରିଥାଏ? ସେ କ'ଣ କରିବ? ସେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଛାଡ଼ିବ। ମାନେ କ'ଣ? କାର୍ବନ ଡାଇଅକ୍ସାଇଡ଼ ଛାଡ଼ିବ। Next question, dash are called the power house of the cell. ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ ସେଲ୍ର ପାୱାର ହାଉସ୍ କହିବା? ସଦା କ୍ୱେଶ୍ଚନଟା ମାଇଟୋକଣ୍ଡ୍ରିଆକୁ ଆମେ କହିବା ନା, ମାଇଟୋକଣ୍ଡ୍ରିଆକୁ ଆମେ କହିବା ସେଲ୍ର ପାୱାର ହାଉସ୍। ଠିକ୍ ଅଛି, ଏତିକି ଥିଲା କ୍ୱେଶ୍ଚନ୍ ଆପଣଙ୍କର। ମୁଁ ଅତି ଶୀଘ୍ର କରୁଛି, ଏଥିପାଇଁ ଆପଣଙ୍କ ସମୟ ନାହିଁ, ହେଲା। ଆପଣଙ୍କ ପାଖରେ ସମୟ ନାହିଁ, ସେଥିପାଇଁ ଆପଣମାନେ ଦେଖୁନାହାନ୍ତି, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଉଛି। କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିପାରିବା, ଖାଲି ଆପଣ ମନେ ରଖିବା ଦରକାର ଅଛି। ସାଙ୍ଗେ ସାଙ୍ଗେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଏଥିରେ କୌଣସି ଚେଞ୍ଜ ହେଇ କ୍ୱେଶ୍ଚନ୍ ଆସିବନି, ବୁଝିଲା? ଆଉ ୟାର PDF ତ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। କିନ୍ତୁ ଯେଉଁମାନେ ୟାର ବହି ଆପଣ ନେଇନାହାନ୍ତି, ଆପଣଙ୍କର ଯେଉଁ ଥିଓରି ଆଉ ଆପଣଙ୍କର MCQ ବହି, ଆପଣମାନେ ଯାଇକି ନେଇଯିବେ। ଆପଣ 50 ନା 51 ପଡ଼ୁଛି, ସେଥିରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ମିଳିଯିବ, ବୁଝିଲା? ଧନ୍ୟବାଦ ସମସ୍ତଙ୍କୁ।